ରାଜ୍ୟରେ ହାତୀ ମୃତ୍ୟୁ ସମ୍ପର୍କିତ ଜନସ୍ୱାର୍ଥ ମାମଲା, ପିସିସିଏଫ୍କୁ ବ୍ୟକ୍ତିଗତ ଭାବେ ହାଜର ହେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଅଗଷ୍ଟ 8ରେ ଭିଡିଓ କନଫରେନ୍ସିଂ ଜରିଆରେ ହାଜର ହେବେ ପିସିସିଏଫ୍। ରାଜ୍ୟରେ ହାତୀ ମୃତ୍ୟୁ ସମ୍ପର୍କିତ ଜନସ୍ୱାର୍ଥ ମାମଲାକୁ ନେଇ ଏଭଳି ଏକ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପିସିସିଏଫ୍କୁ ବ୍ୟକ୍ତିଗତ ଭାବେ ହାଜର ହେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅଗଷ୍ଟ 8ରେ ଭିଡିଓ କନଫରେନ୍ସିଂ ଜରିଆରେ ପିସିସିଏଫ୍ ହାଜର ହେବେ ଏବଂ ନିହାତି ରୂପେ ଇଏ ଗୋଟେ ବଡ଼ କଥା, କାରଣ ବିଗତ କିଛି ଦିନ ଧରି ଓଡ଼ିଶାରେ ଯେଭଳି ଭାବେ ହାତୀ ମୃତ୍ୟୁ ଘଟଣା ଘଟୁଛି ଏବଂ ଏ କିଛି ଦିନ ତଳେ ଅଧାପୋଡ଼ା ହାତୀଙ୍କର ମୃତଦେହ ମଧ୍ୟ ଉଦ୍ଧାର କରାଯାଇଥିଲା ସମ୍ବଲପୁର ଅଞ୍ଚଳରେ। ସମ୍ବଲପୁରରେ ଟିକେ ବେଶୀ ହାତୀମାନେ ଅସୁବିଧାରେ ରହିଛନ୍ତି ଏବଂ ଅନ୍ୟ ସ୍ଥାନରେ ମଧ୍ୟ ହାତୀଙ୍କୁ ନେଇ ଅନେକ ଖବର ସାମ୍ନାକୁ ଆସୁଛି। କେଉଁଠି ହାତୀମାନଙ୍କର ଗଳିତ ମୃତଦେହ ଉଦ୍ଧାର କରାଯାଉଛି ଏବଂ କେଉଁଠି ହାତୀର ଚିକିତ୍ସା କରାଯାଇ ପାରୁନି, ଯାହାଫଳରେ ହାତୀ ମୃତ୍ୟୁବରଣ କରୁଛନ୍ତି। ଏବଂ ଏଥିରେ ଏକ ଜନସ୍ୱାର୍ଥ ମାମଲା ଯେତେବେଳେ ରୁଜୁ ହୋଇଥିଲା ଏବଂ ତାକୁ ବିଚାରକୁ ନେଇ ହାଇକୋର୍ଟ ଏଇଭଳି ନିଷ୍ପତ୍ତି ନେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି। ପିସିସିଏଫ୍ ଅଗଷ୍ଟ 8 ତାରିଖରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ବ୍ୟକ୍ତିଗତ ଭାବେ ହାଜର ହେବେ।